ତମେ ମତେ ବାଡ଼ାଅ, ମାର, ଯାହା କରୁଛ କର।
ନା ନା, ବାଡ଼େଇଆନି ମାରିଆନି, କ'ଣ ହେଇଛି କଥାଟା ଖୋଲି କୁହ। କାନ୍ଦନି, ଟିକେ ରୁହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କ'ଣ ହେଇଛି ଶେଷ ପର୍ଯ୍ୟନ୍ତ କୁହ, କଥାଟା ଖୋଲିକିରି କୁହ। କ'ଣ ହେଇଛି? କ'ଣ ଏତେ କାନ୍ଦୁଛ? ପୁରା ଆଖି ନେଞ୍ଜରି ମେଞ୍ଜରି ଗଲାଣି, କଳା ମଳା ହେଇଗଲାଣି, ଆଖି ଧୋଇ ନଇ କୁହ, ମେଣ୍ଡିଆ ଫେଣ୍ଡିଆ ଜୋର ନାଗିଗଲାଣି। କୁହ କ'ଣ ହେଇଛି, ପ୍ରୋବ୍ଲେମଟା କ'ଣ କୁହ।
ବଟ୍ ପ୍ଲିଜ୍ ମୋ ସାଙ୍ଗରେ ରୁହ, ମୁଁ ତୁମକୁ ଛାଡ଼ିକି ରହିପାରିବିନି।
କ'ଣ ଏମିତି ତାର ପସନ୍ଦ ଏମିତି ହେଇଗଲା କି ତାକୁ ଛାଡ଼ିକି ରହିପାରିବନି? କୋଉ ଜିନିଷଟା ଏମିତି ପସନ୍ଦ ହେଇଗଲା ଯେ ତାକୁ କହୁଛି ତାକୁ ଛାଡ଼ିକି ରହିପାରିବନି? ନା କିଛି ଗୋଟେ ପସନ୍ଦ ହେଇଛି? କୁହ କୁହ, ଖୋଲିକିରି କୁହ, ଖୋଲିକିରି କୁହ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କହିବ ମୁଁ କରିବି। ମୁଁ ମୋ ଘର ଛାଡ଼ିଦେବି, ମୁଁ ମୋ ବାପା ମାଙ୍କୁ ବି ଛାଡ଼ିଦେବି, ବଟ୍ ତମ ସାଙ୍ଗେ ରହିବାକୁ ଚାହୁଁଛି, ପ୍ଲିଜ୍।
କ'ଣ ଘର ଛାଡ଼ିଦେବୁ, ବାପ ମାକୁ ଛାଡ଼ିଦେବୁ? ଗୋଟେ କଥା ମନେ ରଖ ଝିଅ, ଯିଏ ଘର ଆଉ ବାପ ମାକୁ ଛାଡ଼ିଦେଲା ପ୍ରେମ ପାଇଁ, ସେ ଝିଅ କେବେ ଭଲ ନୁହେଁ। ମନେ ରଖିଥା, ପ୍ରେମ ପାଇଁ ଯିଏ ବାପ ମା ଘର ଛାଡ଼ିଦିଏ ଯେଉଁ ଝିଅ, ସେ ଝିଅ କେବେ ଭଲ ନୁହେଁ କି କେବେ ଜୀବନରେ ସେ ଖୁସି ପାଇପାରିବ। ସବୁବେଳେ ହନ୍ତସନ୍ତ ହେବ ଆଉ ଦୁଃଖରେ ରହିବ। ମୁଁ କହୁନି, ଉପରବାଲା କହୁଛି, ଆଉ ଏ ସମାଜ ବି କହୁଛି। ବହୁତ ଲୋକ ୟାକୁ ଅଙ୍ଗେ ଲିଭେଇକି ଆସିସାରିଲେଣି ଆଉ ରିଏଲାଇଜ୍ ବି କରିସାରିଲେଣି। ଯିଏ ବାପ ମାର ନୁହେଁ ସେ କାହାରି ନୁହେଁ, ଆଉ ସେଇ ଲୋକ ହିଁ ପ୍ରଥମେ ଗାଣ୍ଡି ମାରନ୍ତି ସମସ୍ତଙ୍କର। ଯିଏ ବାପ ମା ନୁହେଁ, ଏକ ତ ବାପ ମାର ଗାଣ୍ଡି ମାରିକି ଆରିକି ଆସିଥିଲେ, ଛାଡ଼ିଦେଲେ, ଆଉ ନେକ୍ସଟରେ ବି ଯାହା ସାଙ୍ଗରେ ଯିବେ ତାର ବି ଗାଣ୍ଡି ମାରିବେ। ହୁସିଆର, କେୟାରଫୁଲ୍।